ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ମାଳିକା ବଚନ ଆଲୋଚନାରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜାଇଫୁଲ ମାଳିକା ଆମେ ଆଲୋଚନା କରିବାକୁ ଯାଉଛେ। ଏ ଜାଇଫୁଲ ମାଳିକାରେ ମହାପୁରୁଷ ଆମ ସମସ୍ତଙ୍କୁ କି ଶିକ୍ଷା ଦେଇଛନ୍ତି? ଶିକ୍ଷା ଆମ ସମସ୍ତଙ୍କୁ ଭୟ ଦେଖେଇ ନାହାନ୍ତି। ଅନେକ କହୁଛନ୍ତି ଆଜି ମାଳିକା ମାଧ୍ୟମରେ ଭୟ ଦେଖାଯାଉଛି, ଲୋକଙ୍କୁ ଡରଉଛନ୍ତି। ନା ନା ନା, ହେତୁ ରସାଇବା ପାଇଁ କି ଅଚ୍ୟୁତ ସହସ୍ର ପୁରାଣ କଲା, କଳି କାଳ ଠାରୁ ବଳି କାଳ ଯହିଁ ହକ କଥାଟା ଲେଖିଲା। ଅଚ୍ୟୁତାନନ୍ଦ କହିଲେ, ବାବୁରେ, ମୁଁ ହେତୁ କହିଲେ କ'ଣ ଚେତେଇବା ପାଇଁ ପରା, ଭୟ ଦେଖେଇବା ପାଇଁ ନୁହଁ। ନୁହେଁ, ମୋର ଭବିଷ୍ୟତର ଏ ଜାଇଫୁଲ ମାଳିକା କଳିଯୁଗର ଲୋକମାନଙ୍କ ମନ ଭିତରେ ଭୟ ସଞ୍ଚାର କରିବ ନାହିଁ ରେ ବାବା। କ'ଣ କରିବ ନା ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବ। ସଚେତନ ହୁଅ, ସତର୍କ ହୁଅ, ସାବଧାନ ହୁଅ। ନୁହେଁ, ଏଇ ନୀତି ନିୟମ ଶୃଙ୍ଖଳାର ସହିତ ମଣିଷ ସମାଜରେ ଚଳୁଥିଲା, ତମେ ସେଇ ବାଟକୁ ଆଜି ଭୁଲିଛ, ପୁଣି ଥରେ ସେଇ ବାଟକୁ ତୁମେ ଫେରି ଆସ। କ'ଣ ଆଜିର ଏ ଜାଇଫୁଲ ମାଳିକାରେ ନା ମହାପୁରୁଷ କହିଲେ ଗୃହସ୍ଥ ହେଉଛି ଶ୍ରେଷ୍ଠ ଆଶ୍ରମ। ଆଉ ଏ ଗୃହସ୍ଥ ରହି କ'ଣ କରିବ ନା ଏକାନ୍ତିକ ଭକ୍ତି କର, ଗୁରୁ ଅଙ୍ଗ ସେବା କର ତତ୍ପର ଲୋ ଜାଇଫୁଲ, ତୁଇ ନ ଭୁଲ ମାୟା ସଂସାର। ତେ ମାୟା ସଂସାରରେ ତୁ ନାବ, ତୋର ନାବ ହେଲା କି? ଇଏ ମାୟାର ସଂସାର ସାଗରରୁ ତତେ ପାରି କରିବ କିଏ? କିଏ ପାରି କରିବ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଏ କଥା। କିଏ ନା ଗୁରୁ ଅଙ୍ଗ ସେବା କର ତତ୍ପର ଲୋ ଜାଇଫୁଲ। ଜାଇଫୁଲ ମାଳିକାରେ କହିଲେ ତୁ ଗୁରୁ ଅଙ୍ଗ ସେବା କର। କାହିଁକି କହିଲେ ନା ଦେବତା ଅଶାନ୍ତି ହୋଇଲେ ଟେ ଶାନ୍ତି କରିପାରି ଥାନ୍ତି ଗୁରୁ,
କରିପାରିଥାନ୍ତି ଗୁରୁ ହେ ସୁଜନେ, କରିପାରିଥାନ୍ତି ଗୁରୁ।
ଗୁରୁ ଅସନ୍ତୁଷ୍ଟ ହୋଇଗଲେ ଶିଷ୍ୟ ସାପ ହୁଏ ମହାମେରୁ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
କହିଲେ ରେ କଳିଯୁଗର ମଣିଷ, ଆମମାନଙ୍କୁ କହିଛନ୍ତି ନା, ହେ ବାପା ମା ମାନେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦେବତା ମାନେ ଯଦି କାହା ଉପରେ ଅସନ୍ତୋଷ ହେଇଥିବେ, ଅସନ୍ତୋଷ ହେଇଥିବେ ମାନେ କ'ଣ କହନ୍ତିନି, ଏ ତାର ଶନି ଦଶା ପଡ଼ିଛି। ହଁ, ଶନି ଦେବତା ତା ଉପରେ କୋପ କରିଛନ୍ତି, ଶନି ଦଶା ପଡ଼ିଛି, ତାର ଅମକେଇ ବୃହସ୍ପତି ଖରାପ ଅଛି, କହନ୍ତିନି, ଇଏ ଦେବତା ମାନେ ତାପରେ ଅସନ୍ତୁଷ୍ଟ ହେଇ ଅଛନ୍ତି, ତାହେଲେ ତାକୁ ସନ୍ତୋଷ କେମିତି, ସେ ଦେବତା ମାନେ ସନ୍ତୋଷ କେମିତି ହେବେ? ଅଚ୍ୟୁତାନନ୍ଦ ମହାପୁରୁଷ ଜାଇଫୁଲ ମାଳିକାରେ କହିଲେ ଗୁରୁ ହିଁ ଶାନ୍ତି କରିପାରିବେ। ଦେବତାମାନେ ଯାହା ଉପରେ ଅସନ୍ତୋଷ ହେଇଥିବେ, ଦେବତା ଅଶାନ୍ତି ହୋଇଲେଟି ଶାନ୍ତି କରିପାରିଥାନ୍ତି ଗୁରୁ। ଗୁରୁ ହିଁ ତାକୁ ଶାନ୍ତି କରିପାରିଥାନ୍ତି। କେମିତି? ମନେ କରାଯାଉ ବ୍ରହ୍ମହତ୍ୟା ଦୋଷ ଆମକୁ ଲାଗିଛି, ସେ ବ୍ରହ୍ମହତ୍ୟା ଦୋଷର ନିବାରଣ କେମିତି ହେଇପାରିବ ଜଣଙ୍କର? ନା ସେ ଯଦି ବିଷ୍ଣୁ ଉପାସନା କରେ, ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କଲେ, ତାହେଲେ ବ୍ରହ୍ମହତ୍ୟା ଦୋଷରୁ ଆମେ ମୁକ୍ତି ପାଇଯିବା। କି ଭଗବାନ ବିଷ୍ଣୁ ଯଦି ଆମ ଉପରେ କୋପ କରିଥିବେ, ତାହେଲେ ସେ ବିଷ୍ଣୁ ଦ୍ରୋହରୁ କେମିତି ଆମକୁ ମୁକ୍ତି ମିଳିବ କହିଲେ? କେମିତି ବିଷ୍ଣୁ ଦ୍ରୋହରୁ ମୁକ୍ତି ମିଳିବ? ନା ଶିବ ଉପାସନା କଲେ, ଭଗବାନ ଶିବ ଶଙ୍କରଙ୍କର ପୂଜା କରନ୍ତୁ। ଆମେ ସୋମବାରିଆ ଯାଇକି ବେଲପତ୍ର ଚଢ଼େଇ କ୍ଷୀର ଢାଳି ଓମ ନମ ଶିବାୟ ପ୍ରତି ଶିବ ମନ୍ଦିରରେ ଏଭଳି ପୂଜା ଅର୍ଚ୍ଚନା କରୁନେ ନା? କରନ୍ତୁ। ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା ଉଚିତ। ଯେଉଁ ଭଗବାନ ଆମକୁ ମଣିଷ ଶରୀର ଦେଇଛନ୍ତି, ଇଏ ଦେବଦୁର୍ଲଭ ମଣିଷ ଜନ୍ମ ଦେଇଛନ୍ତି, 24 ଘଣ୍ଟା ମଣିଷ ଜନ୍ମରେ 24 ଘଣ୍ଟା ସମୟ ଆମକୁ ଦେଇଛନ୍ତି। ଗାନ୍ଧୀ ବିବେକାନନ୍ଦଙ୍କୁ ପ୍ରତିଦିନର ସମୟ 48 ଘଣ୍ଟା ମିଳିନଥିଲା, ଆମକୁ ମଧ୍ୟ ପ୍ରତିଦିନର ସମୟ 12-13 ଘଣ୍ଟା ମିଳିନି ବା କେତେ ମିଳିଛି? ନା ସେଇ 24 ଘଣ୍ଟା। ସେଇ 24 ଘଣ୍ଟା ସମୟ ସେ କେବଳ ପରିବାର ପାଇଁ ଗାନ୍ଧୀ ବିବେକାନନ୍ଦ ଦେଉନଥିଲେ, ସେ ଭଗବାନଙ୍କ ପାଇଁ କିଛି ସମୟ ଦେଉଥିଲେ। ଆମେ ମଧ୍ୟ ସେଇ 24 ଘଣ୍ଟା ସମୟ ପରିବାର ପାଇଁ କେବଳ ନ ଦେଇ ଭଗବାନଙ୍କ ପାଇଁ କିଛି ସମୟ ଆମେ ଦେବା। ମନେ ରଖନ୍ତୁ ଏ କଥା। ତେଣୁ ମହାପୁରୁଷ କହୁଛନ୍ତି, ଯଦି ଶିବ ଉପାସନା କରିବେ ତାହେଲେ ବିଷ୍ଣୁ ଅପରାଧରୁ ମୁକ୍ତି ପାଇଯିବା। ଶିବଦ୍ରୋହୀ ଯଦି ହେଇଥିବା, ଶିବ ଭଗବାନ ଯଦି ଆମ ଉପରେ କୋପ କରିଥିବେ, ତାହେଲେ ସେ ଶିବଦ୍ରୋହରୁ କିଏ ଉଦ୍ଧାର କରିବେ, କିଏ ମୁକ୍ତି ଦେବେ? ନା ମହାପୁରୁଷ ଅଚ୍ୟୁତ ଲେଖିଲେ ଜାଇଫୁଲ ମାଳିକାରେ, ଗୁରୁ ଅଙ୍ଗ ସେବା କର ତତ୍ପର। ତୁ ଗୁରୁ ଅଙ୍ଗ ସେବା କର, ଗୁରୁ ପୂଜା କର, ଗୁରୁ ବରଣ କର। କାହିଁକି ଅଚ୍ୟୁତାନନ୍ଦ କହିଲେ, ଗୁରୁ ଯେହୁ ସେହୁ ବାବୁ ସୂର୍ଯ୍ୟ ତେଜ ଜାଣି, ଶିଷ୍ୟ ଚନ୍ଦ୍ରମା କିରଣୁ ଶୀତଳ ହି ପୁଣି, ଶିଷ୍ୟ ଚନ୍ଦ୍ରମା କିରଣୁ ଶୀତଳ ହି
ପୁଣି, ଶିଷ୍ୟ ଚନ୍ଦ୍ରମା କିରଣୁ ଶୀତଳ ପୁଣି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ଗୁରୁ ଅଙ୍ଗ ସେବା କର, ଗୁରୁ ବରଣ କର ରେ କଳିଯୁଗର ମଣିଷ।
ଜୟ।
କାହିଁକି ନା କର୍ମଫଳ, କପାଳ ଲିଖନ, ଭାଗ୍ୟ, ପ୍ରାରବ୍ଧ, ଯଦି ୟା ଉପରେ ଆମର ବିଶ୍ୱାସ ଥିବ। ଆପଣ କହିବେ ହଁ ପରା ଆମର ବିଶ୍ୱାସ ଅଛି, କାହିଁକି ନା ମୋ ପୁଅଟା କିଛି ରୋଗ ବୈରାଗ ତାର ନଥିଲା, ବାହାସାହା ହେଇସାରିଲା, ବାହାସାହା ହେଲା ପରେ କିନ୍ତୁ ଦେଖିଲା ବେଳକୁ ଅଚାନକ ହେଇକି ଗୋଟିଏ ରୋଗ ତାକୁ ଧଇଲା। ଇଏ କ'ଣ ଆଗରୁ ତ ରୋଗ ବୈରାଗ ନଥିଲା, ଆମ ବଂଶରେ ନଥିଲା, ତା ବାପାଠାରେ ନଥିଲା, କାହାଠାରେ ନଥିଲା, କେମିତି ରୋଗ? ହଁ, ପୂର୍ବ ଜନ୍ମର ଇଏ କର୍ମଫଳ। ଯେ ଆଜିର ସମାଜ ଜଣେ ଭଲ କାମ କରୁଛି, ଠାକୁର ପୂଜା କରୁଛି, ଈଶ୍ୱରଙ୍କ ପୂଜା କରୁଛି, ଧର୍ମ ବାଟରେ ଅଛି, ନୀତି ବାଟରେ ଚଳୁଛେ, ଘରେ ପିଆଜ ରସୁଣ ପୁରଉନେ ନୁହେଁ, ସବୁବେଳେ ଧର୍ମ ଧର୍ମ ଠାକୁର ଠାକୁର ହେଉଛେ, କିନ୍ତୁ ଦେଖିଲା ବେଳକୁ ପୁଅ ମାଟ୍ରିକ ପରୀକ୍ଷା ଦେଇକି ଫେଲ୍ ହେଇଯାଉଛି। ହେଉନି ନା ଏମିତି ଆଜିର ଦୁନିଆରେ? ଆଜିର ସମାଜରେ ଆପଣମାନେ ଦେଖୁଥିବେ, ନିଜ ଆପଣଙ୍କ କଥା ମୁଁ ଆପଣଙ୍କୁ କହୁଛି, ଅଙ୍ଗରେ ଲିଭଉଥିବେ, ପ୍ରତି ଦିନ ଏଭଳି ଘଟଣା ଘଟୁଥିବାର ଆପଣମାନେ ଲକ୍ଷ୍ୟ କରୁଥିବେ ସମାଜରେ, ନୁହେଁ? ଯିଏ ଠାକୁର ପୂଜା କରୁନି, ଧର୍ମ ବାଟରେ ଯାଉନି, ସୋମବାର, ଅମାବାସ୍ୟା, ମାସନ୍ତ, ଗୁରୁବାର ସବୁବେଳେ ଘରେ ଆଇଁଷ ଉଣ୍ଡଳ, ଦିନ 10ଟା ବେଳେ ବେଡ଼ ଟି ପିଇକି ଉଠୁଛେ, କିନ୍ତୁ ଦେଖିଲା ବେଳକୁ ପୁଅ ମାଟ୍ରିକ ପରୀକ୍ଷା ଦେଇକି ଫାର୍ଷ୍ଟ କ୍ଲାସ୍ ପାଉଛି, ଝିଅ ଇଞ୍ଜିନିୟରକୁ ବାହା ହେଉଛି, ପୁଅ ଦେଖିଲା ବେଳକୁ ଡାକ୍ତର, ଦୋତାଲା ବିଲ୍ଡିଂ, ଚାରିଚକିଆ ଚଢ଼ୁଛି। ଏଗୁଡ଼ିକୁ ଦେଖିଲେ, ଏଗୁଡ଼ିକ ଯଦି ସମାଜରେ କେଉଁଠି ଘଟୁଛି, ଦୁନିଆରେ ଘଟୁଛି, ଆମ ଜୀବନରେ କାହାର ଘଟୁଛି, ତାହେଲେ ଆକୁ ଦେଖିଲେ ଆମେ କ'ଣ ଭାବିବା କହିଲେ? କ'ଣ ଭାବିବା? ଆଉ ଭାଗ୍ୟ ଇଏ ପ୍ରାରବ୍ଧ, ଇଏ କପାଳ ଲିଖନ, ଇଏ ପୂର୍ବ ଅର୍ଜିତ କର୍ମଫଳ, ଯଥା ତା ଭାଲ ପଠେ ଲିଖିତମ ତତ୍କର୍ମ ଅନୁସାରେ ଫଳ, ଇଏ କର୍ମଫଳ ବୋଲି ଆମର ଧାରଣା ଆସୁନି ନା, ପୂର୍ବ ଜନ୍ମର କର୍ମଫଳ। ତେଣୁ ୟା ଉପରେ ଯଦି ଆମର ବିଶ୍ୱାସ ଅଛି ବା ଏଇ କର୍ମଫଳ କପାଳ ଲିଖନ ଭାଗ୍ୟ ଯୋଗୁଁ ଏମିତି ହେଉଛି ଆମର, ତାହେଲେ ଆକୁ ଖଣ୍ଡନ କରିବାର ଶକ୍ତି, ଏହାକୁ କାଟିବାର ଶକ୍ତି, ଏହାକୁ ଲାଘବ କରିବାର ଶକ୍ତି କାହାଠାରେ ନାହିଁ। ଭଗବାନ କରିପାରିବେ ନାହିଁ। କାହିଁକି ନା ପ୍ରଭୁ ରାମ ମଧ୍ୟ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ମନେ ରଖନ୍ତୁ ଏ କଥା, କହିଲେ ଥାଇ ପଛେ ଗୁରୁ ବଶିଷ୍ଠ ପଣ୍ଡିତ ନଟଳିଲା କର୍ମଗତି, ନଟଳିଲା କର୍ମ।
ନଟଳିଲା କର୍ମ ଗତି ହେ ସୁଜନେ, ନଟଳିଲା କର୍ମ ଗତି।
ପିତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ବିପତ୍ତି।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଶୁଣ ବେଳ କାଳ ଆସି, ଶୁଣ ସୁଜନେ ଗୋ। ଥାଇ ପଛେ ଗୁରୁ ବଶିଷ୍ଠ ପଣ୍ଡିତ ନଟଳିଲା କର୍ମଗତି। ବିଚାର କରୁନାହାନ୍ତି ଥରେ, ଆପଣ ବିଚାର କରୁନାହାନ୍ତି? ମନେ ପକାନ୍ତୁ ତ୍ରେତା ଯୁଗର କଥା, କ'ଣ ହେଇଥିଲା ତ୍ରେତା ଯୁଗରେ? ପ୍ରଭୁ ରାମ ଭଗବାନ ନା ନାହିଁ? ପ୍ରଭୁ ରାମ ହେଉଛନ୍ତି ଭଗବାନ। ଭଗବାନ ହେଇ ମଧ୍ୟ 14 ବର୍ଷ ଜଙ୍ଗଲର ଦୁଃଖ ଆଉ କାଟି ପାରିଲେ ନା? ପିତା ଦଶରଥଙ୍କର ମରଣ ୟାକୁ କାଟି ପାରିଲେ ନା? ସୀତାଙ୍କ ହରଣ ୟାକୁ ରୋକିପାରିଲେ ନା? ଇଏ କର୍ମଗତି, ଭଗବାନ ମଧ୍ୟ କର୍ମଗତିକି ବଦଳି ପାରି ନାହାନ୍ତି। କର୍ମର ଗତି ଅତି ଗହନ। ତେଣୁ କର୍ମଫଳ ପ୍ରଭୁ ରାମ ଭୋଗିଛନ୍ତି, ଭୋଗିନାହାନ୍ତି ନା? ଆପଣ କହିବେ କ'ଣ ପ୍ରଭୁ ରାମ କର୍ମଫଳ ଭୋଗିଲେ? ହେବା ବାଳିକି ଲୁଚିକି ମାରିଥିଲେ। ତ୍ରେତା ଯୁଗରେ ସୁଗ୍ରୀବର ଭାଇ କିଷ୍କିନ୍ଧା ରାଜା ବାଳିକି ପ୍ରଭୁ ରାମ ଲୁଚିକିରି ମାରିନଥିଲେ କି? ଏ କର୍ମ କରିଥିଲେ, ଲୁଚିକି ମାରିଲେ, ମାରିବାର କର୍ମ କଲେ ବୋଲି ଏଇ କର୍ମଫଳ ଭୋଗିବା ପାଇଁ ତାଙ୍କୁ ଆଉ ଗୋଟେ ଯୁଗ ଅପେକ୍ଷା କରି ରହିବାକୁ ପଡ଼ିଲା। ଆପଣ କହିବେ କେଉଁ ଯୁଗ ନା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ ଅବତାର ଭଗବାନ ହେଲେ, ଆଉ ସେ କୃଷ୍ଣ ଅବତାରରେ କ'ଣ ହେଇଛି ନା କର୍ମଫଳ ପ୍ରଭୁ ଭୋଗିଲେ। ରାମାବତାରେ ବାଳିକି ଲୁଚିକି ମାରିବାର କର୍ମ ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ଭୋଗିଲେ। କେମିତି ନା ଜାରା ଶବର ଲୁଚିକିରି ସରବିଦ୍ଧ କଲା। କର୍ମଫଳ ଭଗବାନ ଭୋଗିଛନ୍ତି ନା? କର୍ମଫଳ ଭଗବାନ ମଧ୍ୟ କାଟି ପାରିବେ ନାହିଁ। ସିଏ ତ ଭୋଗିଛନ୍ତି କର୍ମଫଳ, ସିଏ କ'ଣ ଆମର କର୍ମଫଳ କପାଳ ଲିଖନ ଭାଗ୍ୟକୁ କାଟିବେ? କିନ୍ତୁ ଏ ସୁଥେଇ ଜାନେ ଆଶ୍ୱାସନା ଭରସା ଜଣଙ୍କ ଠାରୁ ଆମେ ପାଇବା, ସେ ହେଉଛନ୍ତି କିଏ ନା ଗୁରୁ ହିଁ ଶିଷ୍ୟର କର୍ମଫଳ, କପାଳ ଲିଖନ, ଭାଗ୍ୟ, ପ୍ରାରବ୍ଧ ୟାକୁ ଲାଘବ କରିପାରନ୍ତି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଜାଇଫୁଲ ମାଳିକାରେ କହିଛନ୍ତି। ଦେବତା ଅଶାନ୍ତି ହୋଇଲେଟି ଶାନ୍ତି କରିପାରିଥାନ୍ତି ଗୁରୁ। ଦେବତା ଅସନ୍ତୋଷ ହେଲେ ଗୁରୁ ତାକୁ ଶାନ୍ତି କରେଇପାରିବେ। ତେଣୁ ଯେତେ କଥା ମାନ ତୋ ଆଗେ କହିଲି, ଏ ଅଟେ ସକଳ ସାର, ଏ ଅଟେ
ଏ ଅଟେ ସକଳ ସାର ହେ ସୁଜନେ, ଏ ଅଟେ ସକଳ ସାର।
ସକଳ। ସଦଗୁରୁ ବିନା ନରକା ନରବରୁ ଜୀବନ ହୁଏ ଉଦ୍ଧାର।
ଶୁଣ ସୁଜନେ ଗୁଣୀ,
ଶୁଣ ବେଳ କାଳ ଲାଣି ହେ ଶୁଣ ସୁଜନେ।
ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଅଚ୍ୟୁତାନନ୍ଦ କହୁଛନ୍ତି ଯେତେ କଥା ମାନ ତୋ ଆଗେ କହିଲି, ଏ ଅଟେ ସକଳ ସାର। ମହାମୁନି ବ୍ୟାସ 18 ଖଣ୍ଡ ପୁରାଣ ରଚନା କଲେ, 18 ଖଣ୍ଡ ଉପପୁରାଣ ରଚନା କରି ସମସ୍ତ ପୁରାଣ ଶାସ୍ତ୍ରର ନିର୍ଯାସ ଶ୍ରୀମଦ୍ ଭାଗବତ ମହାପୁରାଣ ଲେଖିଦେଲେ। ତେଣୁ ସେଇଭଳି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସଦ୍ଗୁରୁ ଆଶ୍ରିତ ହେଲେ ଯାଇକି ଯିବ ଇଏ ନରକାନବର ଉଦ୍ଧାର ପାଇ ଭବସାଗର ସଂସାର ପାରି ହେଇପାରିବ। ଆଉ ଭଗବାନ କ'ଣ ବୈକୁଣ୍ଠ ଛାଡ଼ିକି ଆସିବେ? ବୈକୁଣ୍ଠରେ ଅଛନ୍ତି ପ୍ରଭୁ ବିଷ୍ଣୁ, ସିଏ ତ ଏ ସଂସାରକୁ ସାକ୍ଷାତ ଆସନ୍ତି ନାହିଁ, ସିଏ ଆସନ୍ତି ଗୁରୁ ମାଧ୍ୟମରେ। ମନ ଦେଇକି ଶୁଣନ୍ତୁ ଏ କଥା। ସେ ଏଇଭଳି ସନ୍ଥ ମହାପୁରୁଷ ଏବଂ ଗୁରୁଙ୍କର ଶରୀରକୁ ଆଧାର କରି, ଶରୀରକୁ ମାଧ୍ୟମ କରି ସେଇ ପ୍ରଭୁଙ୍କର ଅଂଶ, ସେଇ ବିଷ୍ଣୁଙ୍କର ଅଂଶ ଗୁରୁ ରୂପରେ ଗୁରୁଙ୍କ ଶରୀରରେ ସଂସାରରେ ଧରାଧାମରେ ଜନ୍ମଗ୍ରହଣ କରନ୍ତି। ଅନେକ ଗୁରୁ ଆସନ୍ତି ଏ ସଂସାରକୁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଥିପାଇଁ ଶ୍ରୀମଦ ଭାଗବତ ମହାପୁରାଣରେ ଅତି ବଡ଼ି ଜଗନ୍ନାଥ ଦାସ ଲେଖିଲେ ସୁନ୍ଦର କଥାଟି, କହିଲେ ମୁହିଁବ ସଇ ଗୁରୁ ଦେ ମୋ ବିନୁ ଗୁରୁ ଭିନ୍ନ ନୋହେ।
ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧିଜନୀ, କ'ଣ କହିଲେ ଭାଗବତ?
ଜୟ।
ଏ ଭାଗବତ ପରା ଭାବ ଜ୍ଞାନ ନୁହେଁ, ବରେଣ୍ୟ କଲେ ଶ୍ରେଷ୍ଠ ଗ୍ରନ୍ଥ, ତତ୍ତ୍ୱରେ ପରିପୂର୍ଣ୍ଣ ଏ ଭାଗବତ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। କ'ଣ କହିଲେ ଭାଗବତ? ନା ମୁହିଁ ବସଇ ଗୁରୁଦେ। କିଏ ବସଇ? ପ୍ରଭୁ କହୁଛନ୍ତି, ଭଗବାନ କହୁଛନ୍ତି ଯେ ମୁଁ ଗୁରୁ ଦେହରେ ବାସ କରେ, ମୋ ଠାରୁ ଗୁରୁ ଭିନ୍ନ ନୁହେଁ, ମୋ ଠାରୁ ଗୁରୁ ମଧ୍ୟ ଭିନ୍ନ ନୁହନ୍ତି। ଗୋବିନ୍ଦ ଗୁରୁ ଇଏ ଭିନ୍ନ ନୁହନ୍ତି, କିନ୍ତୁ ଏ ଦୁଇ ଜଣଙ୍କ ଭିତରେ ଶ୍ରେଷ୍ଠ କିଏ? ଗୁରୁ ଗୋବିନ୍ଦ ଭିତରେ ଶ୍ରେଷ୍ଠ କିଏ? କବୀର ତାଙ୍କ ଦୋହାରେ କହିଲେ કે ଗୁରୁ ଗୋବିନ୍ଦ ନ ଖଡ଼େ କାକୁ ଲାଗୁ ପାଏ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଓ ବତାଏ। କବୀର କହୁଛନ୍ତି ଗୁରୁ ଗୋବିନ୍ଦ ସାମନାରେ ଛିଡ଼ା ହେଇଥିବେ, ପ୍ରଥମେ ତୁମେ ଗୁରୁଙ୍କୁ ପ୍ରଣାମ କର, ପ୍ରଥମେ ଗୁରୁଙ୍କୁ ତୁମେ ସମ୍ମାନ କର, ପ୍ରଥମେ ତୁମେ ଗୁରୁକୁ ଗୁରୁତ୍ୱ ଦିଅ। କାହିଁକି ନା ଗୁରୁ ହେଉଛନ୍ତି ସିଏ ଯିଏ ଗୋବିନ୍ଦଙ୍କ ପର୍ଯ୍ୟନ୍ତ ପହଞ୍ଚିବାର ବାଟ ଦେଖେଇ ଦେଇଥାନ୍ତି, ଗୋବିନ୍ଦକୁ ଚିହ୍ନେଇ ଦେଇଥାନ୍ତି, ଇଏ ଭଗବାନ। ତେଣୁ ଆପଣମାନେ ଜାଣିଥିବେ ଏ କଥା। କ'ଣ କହିଲା ବଳି ଭଗବାନଙ୍କୁ ବାମନ ଅବତାରରେ? କ'ଣ କହିଲା? ଗୁରୁ ଶୁକ୍ରାଚାର୍ଯ୍ୟ ପାଖରେ ଛିଡ଼ା ହେଇଥିଲେ। ବାମନ ଭଗବାନଙ୍କୁ ଦେଖି ଶୁକ୍ରାଚାର୍ଯ୍ୟ ଗୁରୁ ଜାଣିପାରିଲେ, କହିଲେ ବଳିରେ ଇରେ, ଯିଏ ତତେ କହୁଛି ଶଙ୍ଖରେ ଜଳ ଧରି ତୁ ସତ୍ୟ କର, ତାହେଲେ ମୁଁ ଯାଇକି ବର ମାଗିବି, ମୁଁ ଯାଇକି ଦାନ ନେବି, ଏରେ ତୁ ଜାଣିନାହୁଁ ରେ ବାବା, ରେ ବଳି, ତୁ ଜାଣିନାହୁଁ ଇଏ କିଏ? ଇଏ ସ୍ୱୟଂ ଭଗବାନ, ସ୍ୱୟଂ ପ୍ରଭୁ, ସ୍ୱୟଂ ଈଶ୍ୱର, ସ୍ୱୟଂ ନାରାୟଣ, ସ୍ୱୟଂ ବିଷ୍ଣୁ। ଇଏ ଆସିଛନ୍ତି ଛଳ କରି ତତେ ବିନାଶ କରିବେ, ଛଳ କରି ଛଳରେ ମାରିବେ। ଆଉ ତୁ ଏଭଳି ସଂକଳ୍ପ କରନା ରେ ବାବା, ମୋର ଶିଷ୍ୟ ତୁ, ମୁଁ ତୋର ଗୁରୁ, ଗୁରୁ ବାକ୍ୟ ତୁ ଗ୍ରହଣ କରିନେ ରେ ବାବା, ମାନେ ଗୁରୁଙ୍କର କଥା ଟିକେ ମାନେ, ବିପଦରେ ପଡ଼ିବୁ ରେ ଧନ। ତୁ ଆକୁ ସତ୍ୟ କରି କେବଳ ଦାନ ଦେବା ପାଇଁ ଶଙ୍ଖରେ ଜଳ ଧରି ତୁ ଶପଥ କରନା ରେ ବାବା। ବଳି ହସିଦେଲା, କହିଲା ହେ ଗୁରୁଦେବ। ଶୁକ୍ରାଚାର୍ଯ୍ୟ ଋଷିଙ୍କ ନିକଟରେ ଦୁଇ ହାତ ଯୋଡ଼ିଦେଲା ବଳି, କହିଲା ହେ ଗୁରୁଦେବ, ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି, ଆଜି ମୁଁ ନିଜକୁ କୃତାର୍ଥ ମନେ କରୁଛି। କାହିଁକି ନା ଜଣେ ସଦ୍ଗୁରୁ ଜଣେ ଶିଷ୍ୟକୁ ମିଳିବା ଏ ସଂସାରରେ ସହଜ କଥା ନୁହେଁ। ଜଣେ ଗୁରୁ ମିଳିବା, ସଚ୍ଚା ଗୁରୁ ମିଳିବା, ସଦ୍ଗୁରୁ ମିଳିବା ଜଣେ ଶିଷ୍ୟକୁ ଇଏ ସଂସାରରେ ସହଜ କଥା ନୁହେଁ। କିନ୍ତୁ ମୁଁ ଅତି ଭାଗ୍ୟବାନ, ମୁଁ ଅତି ଭାଗ୍ୟବାନ, ମୁଁ ନିଜକୁ କୃତାର୍ଥ ମନେ କରୁଛି, ସୌଭାଗ୍ୟ ବୋଲି ମୁଁ ମଣୁଛି ନିଜକୁ ଭାଗ୍ୟବାନ ମୁଁ ଯେ ଆପଣ ମୋତେ ସଦ୍ଗୁରୁ ରୂପରେ ମିଳିଛନ୍ତି। ଆପଣଙ୍କ ଭଳି ଗୁରୁ ମୋତେ ମିଳିଗଲେ ସଂସାରରେ, ଆପଣ ସଚ୍ଚା ଗୁରୁ। କାହିଁକି ନା ଗୋବିନ୍ଦକୁ ଆପଣ ମୋତେ ଦର୍ଶନ କରେଇଦେଲେ, ଯାହାକି ଯେଉଁ ଉଦ୍ଦେଶ୍ୟ ନେଇ, ଯେଉଁ ମନୋକାମନା ନେଇ ମୁଁ ଆପଣଙ୍କୁ ଗ୍ରହଣ କରିଥିଲି, ମୁଁ ଜାଣିଲି ମୋତେ ଜଣେ ସଦ୍ଗୁରୁ ଠିକ୍ ମିଳିଛନ୍ତି, ମୁଁ ଭଟିକି ନାହିଁ, ମୁଁ ଭ୍ରମରେ ପଡ଼ିନାହିଁ, ହଁ ପଥବଣା ହେଇନାହିଁ। ଆପଣଙ୍କୁ ସଦ୍ଗୁରୁ ରୂପରେ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି, କୋଟି ପ୍ରଣାମ ଜଣାଉଛି ଆପଣଙ୍କ ନିକଟରେ। କିନ୍ତୁ ଆପଣ ଯେଉଁ ଉପଦେଶ ମୋତେ ଦେଲେ, ଆପଣ ଯେଉଁ କହିଲେ ୟାଙ୍କୁ ଦାନ ଦେନା ନା, ସଂକଳ୍ପ କରନା, ଶଙ୍ଖରେ ଜଳ ଧରି ସତ୍ୟ କରନା, ହେ ସଦ୍ଗୁରୁ, ହେ ଗୁରୁଦେବ, ଆପଣଙ୍କର ଏଇ କଥା ତ ମାନିପାରିବି ନାହିଁ। ଆପଣଙ୍କର ଏ କଥା ଗ୍ରହଣ କରିବାକୁ ମୋ ବିବେକ ମୋତେ ବାଧା ଦେଉଛି। ହେ ଗୁରୁଦେବ, ମୋର ଇଏ ଅପରାଧ ହେଇପାରେ, ଗୁରୁ ଆଜ୍ଞା ମୁଁ ମାନୁନାହିଁ, ମୋର ଇଏ ଦୋଷ ହେଇପାରେ, ମୋର ଅପରାଧ ହେଇପାରେ। ହେ ଗୁରୁଦେବ, ଆପଣଙ୍କ ବାକ୍ୟ ମୁଁ ମାନିପାରୁନାହିଁ। କାହିଁକି? କାହିଁକି ଯାହାର ଜିନିଷ ଯିଏ ମୋତେ ଦେଇଛି ମଣିଷ ଜନ୍ମ, ଯିଏ ସଂସାରକୁ ମୋତେ ଆଣିଛି, ଇଏ ସଂସାର ସହିତ ମୋତେ ଯୋଡ଼ିଛି, ଏ ପରିବାର ସହିତ ମୋତେ ଯୋଡ଼ିଛି, ଏ ସମ୍ପତ୍ତି ସହିତ ମୋତେ ଯୋଡ଼ିଛି, ଏ ଘର ସହିତ ମୋତେ ଯୋଡ଼ିଛି, ଏ ରାଜ୍ୟ ସହିତ ମୋତେ ଯୋଡ଼ିଛି, ଏ ସଂସାର ସହିତ ମୋତେ ଯୋଡ଼ିଛି, ତାର ଜିନିଷ ସିଏ ମାଗିବାକୁ ଆସେ, ସିଏ ମାଗୁଛି। ମାଗିବ, ଦାନ ମାଗିବ, କ'ଣ ମାଗିବ ସିଏ? ଏ ଜୀବନ ଠାରୁ କ'ଣ ଅଧିକା ମାଗିବ? ସିଏ ଜୀବନ ଠାରୁ ଅଧିକା ସେ ମାଗିବ ନାହିଁ। ଏ ରାଜ୍ୟ ମୋର ନଥିଲା, ଏ ସମ୍ପତ୍ତି ମୋର ନୁହଁ, ଏ ସଂସାର ମୋର ନୁହଁ, ଇଏ ଯାର ଏ ସଂସାର ଯିଏ ମୁଁ ମଧ୍ୟ ମୋର ନୁହଁ, ମତେ ମୁଁ ତାର, ସେଇ ବିଷ୍ଣୁ, ସେଇ ନାରାୟଣ, ସେଇ ବାମନ ଭଗବାନ। ଆପଣ କହୁଛନ୍ତି ସେ ଭଗବାନ ନାରାୟଣ, ଆରେ ସିଏ ଆସିଛି ଯିଏ ମୋତେ ସଂସାରକୁ ପଠେଇଛି, ଆଉ ସିଏ ଯଦି ମାଗୁଛି କେମିତି ମୁଁ ଦେବି ନାହିଁ? ଏ ଗୁରୁଦେବ, ତାକୁ କେମିତି ମୁଁ ଦେବି ନାହିଁ? ଆପଣଙ୍କର ଏ କଥା ମୁଁ ମାନିପାରିବି ନାହିଁ, ସତ୍ୟ କରିବି ନାହିଁ, ସଂକଳ୍ପ କରିବି ନା ନା ଗୁରୁଦେବ, ମୁଁ ମାନିପାରିବି ନାହିଁ ଏ କଥା। ଇରେ ତାର ଜିନିଷ ସିଏ ଆସିଛି ମାଗୁ, ସିଏ ମାଗୁଛି, ମାଗି ନେଇଯାଉ ମୋତେ, ମୁଁ ଦେଇଦେବି ଗୁରୁଦେବ, ମୁଁ ସତ୍ୟ କରିବି। ତେଣୁ ବଳି ଶଙ୍ଖରେ ଜଳ ଧରି ଶପଥ କରିନେଲା, ସଂକଳ୍ପ କରିନେଲା। ଗୁରୁ ଶୁକ୍ରାଚାର୍ଯ୍ୟ ନିଜକୁ ଧନ୍ୟ ମନେ କଲେ, ତୋ ଭଳି ଶିଷ୍ୟ ପାଇ ମୋ ଜୀବନ ମଧ୍ୟ ଧନ୍ୟ ହେଇଗଲା ରେ ବଳି। ମୁଁ ଅନେକ ଶିଷ୍ୟ ଜୀବନରେ ପାଇଛି, ଅସୁରମାନଙ୍କର ଗୁରୁ ମୁଁ ଶୁକ୍ରାଚାର୍ଯ୍ୟ, ଅନେକ ଅସୁରମାନେ ମୋର ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି, କିନ୍ତୁ ତୋ ଭଳି ଶିଷ୍ୟ ଆଜି ପର୍ଯ୍ୟନ୍ତ ମୁଁ ପାଇନାହିଁ, ପରେ ମଧ୍ୟ ପାଇବି ନାହିଁ। ଧନ୍ୟ ଧନ୍ୟ ତୁ ମୋର ପ୍ରିୟ ଶିଷ୍ୟ ରେ ବଳି। ତେଣୁ ଗୁରୁ ଶିଷ୍ୟର ସମ୍ପର୍କ କେମିତି ଦେଖନ୍ତୁ। ଶିଷ୍ୟ ଗୁରୁକୁ କେବେ ହେଲେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ କମରେ ରଖେ ନାହିଁ, ଗୁରୁକୁ ସବୁବେଳେ ଉଚ୍ଚରେ ରଖିଥାଏ। ନୁହେଁ, ଜୀବନରେ ଜଣକୁ ସଦ୍ଗୁରୁ ମିଳିଗଲା, ଏ ସଂସାର ରୂପକ ସାଗର ସେ ପାରି ହେଇଯିବ ବିନା ବିପଦରେ, ବିନା ଆଶଙ୍କାରେ, ବିନା ଦ୍ୱନ୍ଦ୍ୱବାଦରେ। ନୁହେଁ, ଅଚ୍ୟୁତାନନ୍ଦ ମହାପୁରୁଷ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସେଇଥିପାଇଁ ଜାଇଫୁଲ ମାଳିକାରେ କହିଛନ୍ତି, ରେ କଳି ଯୁଗର ମଣିଷ, ତୁମେ କଳିକଳ୍ପରୁ ଉଦ୍ଧାର ପାଇବାକୁ ହେଲେ, ସଂସାର ସାଗରକୁ ପାରି ହେବା ପାଇଁ ହେଲେ କ'ଣ କରିବ ନା ଜୀବନରେ ଜଣେ ସଦ୍ଗୁରୁ ଗ୍ରହଣ କର, ଗୁରୁ ଗ୍ରହଣ କର, ଗୋବିନ୍ଦକୁ ପାଇ ମୁକ୍ତି ପାଇଯିବ। ନୁହେଁ ଜ୍ଞାନୀଗୁଣୀ ମଣ୍ଡଳୀ ସଥୀ ଜାନେ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଜାଇଫୁଲ ମାଳିକାକୁ ଆଜି ଏଇଠି ରଖିବା। ପୁଣି ଆସନ୍ତାକାଲି ଜାଇଫୁଲ ମାଳିକାରେ ଆଉ କ'ଣ ପଦ ଲେଖା ଅଛି ତାହା ଆଲୋଚନା କରିବା ଆସନ୍ତା ଅଧ୍ୟାୟରେ। ଆସନ୍ତୁ ଆଜି ପାଇଁ ବାଣିକି ଆମେ ବିରାମ ଦେବା। ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ଏଇଠାରେ ବାଣିକି ବିରାମ ଦେଉଛୁ। ହରି ଓମ୍ ଶାନ୍ତି ହି ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।